ଗ୍ରାମାଞ୍ଚଳ ରାସ୍ତାଘାଟର ବିକାଶ ପାଇଁ କେତେ କ'ଣ ଯୋଜନା, କିନ୍ତୁ ବାଙ୍କି ଡମପଡ଼ା ବ୍ଲକର ତୁଳସୀପୁର ପଞ୍ଚାୟତକୁ ଏଯାଏ ଛୁଇଁନି ବିକାଶ। 500 ଲୋକଙ୍କ ଯିବା ଆସିବା ପାଇଁ ନାହିଁ ଭଲ ରାସ୍ତାଟିଏ। ଅସରାଏ ବର୍ଷା ହେଲେ ଗାଁ ରାସ୍ତା ପାଣି କାଦୁଅ ପଚପଚ ହେଉଛି। ମଶା ମାଛି ଜମି ରହି ବିଭିନ୍ନ ରୋଗରେ ପଡ଼ୁଛନ୍ତି ଅଞ୍ଚଳବାସୀ। ଏନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତୁରନ୍ତ ଯଦି ରାସ୍ତା ମରାମତି ନହେଲା, ଆଗକୁ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ମୁଖ୍ୟ ରାସ୍ତା ଏଇଟା ସିଧାସଳଖ ଭାବରେ ତୁଳସୀପୁର ବଜାର, ସ୍କୁଲ ଏବଂ ନରଗାଁକୁ ସିଧାସଳଖ ସଂଯୋଗ କରୁଛି। 7 ମାସ ହେଲାଣି ଏଇ ଅବସ୍ଥାରେ ଯେଉଁ ବର୍ତ୍ତମାନ ପଡ଼ିଛି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଛୋଟ ଛୋଟ ପିଲା ତାଙ୍କ ମାମୁଁ ଘରକୁ ପଳେଇଲେଣି। ଡେଙ୍ଗୁ ରୋଗ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ସରପଞ୍ଚ ଏବଂ ତହସିଲଦାର ଆଉ ସବ୍ କଲେକ୍ଟର, ବିଡ଼ିଓ ସମସ୍ତଙ୍କୁ ଜଣାଇଲା ପରେ ସମସ୍ତେ ଅଗଷ୍ଟ ମାସ ସୁଦ୍ଧା କଥା ଦେଇଥିଲେ ଆମେ ଏହାକୁ ତିଆରି କରିବୁ। ବର୍ତ୍ତମାନ ଏହାର କୌଣସି ନାଁ ଗନ୍ଧ ନାହିଁ।
ପ୍ରୋଜେକ୍ଟ କାମ ପାଇଁ ବା ଆକ୍ସନ୍ ପ୍ଲାନ୍ କାମରେ ଆମେ ସେ କାମଟା ନେଇଛୁ। ଆଉ ଆପ୍ରୁଭାଲ୍ କଲେ, ଆମର ଆପ୍ରୁଭାଲ୍ ହେଇଗଲେ ଆମେ ସେ କାମଟା କରିଦେବୁ। ସେ କ'ଣ ହେଉଛି, ସେ ଜାଗାରେ ପାଣି ଜମା ହୁଅନ୍ତାନି। ଆମେ ନୂଆ ରାସ୍ତା କରିବା ପାଇଁ କିଛି ପ୍ଲାନ୍ କରିଛୁ ଏବଂ ସେଇଟା ପୁରୁଣା ରାସ୍ତା ଥିଲା, ସେଥିପାଇଁ ସେ କାଦୁଅ ପଙ୍କ ହେଉଛି। ନୂଆ ରାସ୍ତା କରିଦେଲେ ସେ ଜାଗାଟା ଆଉ କାଦୁଅ ହେବନି। ଆଉ ସେଥିପାଇଁ କିଛି ଆମକୁ ସମୟ ଦରକାର। ଯେହେତୁ ଆପ୍ରୁଭାଲ୍ ହେଇକି ଆସିଲେ ଆମେ ସେ ଜାଗାଟା କରିଦେବୁ।